ପୁରୀ ଧାମ ନାମଯଜ୍ଞ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ। ଆଜି ନୁନୁକାପଶି ପଞ୍ଚାୟତ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମର ତ୍ରିନାଥ ମନ୍ଦିରଠାରୁ ବାହାରି କଦଳୀମୁଣ୍ଡା, ଗୋବିନ୍ଦପୁର, ଶିକ୍ଷକପଡ଼ା, ଆନନ୍ଦମୁଣ୍ଡା, ଶରଧାମୁଣ୍ଡା, ବଇଣ୍ଡାଠାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ୍ତା 17 ତାରିଖରେ ଆରମ୍ଭ ହେବାକୁ ଥିବା ନାମଯଜ୍ଞ ପାଇଁ ଗୁଆ ଓ ଚାଉଳ ନିବେଦନ ଘରେ ଘରେ ଶ୍ରୀ ଜଗନ୍ନାଥଙ୍କ ସୁସଜ୍ଜିତ ମେଢ଼କୁ ଶ୍ରଦ୍ଧାଳୁମାନେ ସ୍ୱାଗତ କରିବା ସହିତ ଅର୍ପଣ କରିଥିଲେ। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭକ୍ତମାନେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ନାମ ସଂକୀର୍ତ୍ତନ ସହିତ ପଟୁଆର କରି ବିଭିନ୍ନ ଗ୍ରାମରେ ପରିକ୍ରମା କରିଥିଲେ। ଏଥିରେ ବହୁ ଜଗନ୍ନାଥଙ୍କ ଭକ୍ତ, ଗ୍ରାମ ସଭାପତି ଓ ଅନ୍ୟ ସଭ୍ୟମାନେ ଗ୍ରାମ ଗ୍ରାମ ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏହି ଅବସରରେ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ସାହୁ, ବବିତା ସାହୁ, କବି ପ୍ରଧାନ, ଅରୁଣ ସାହୁ, ତପନ ସାହୁ, ଗତିକୃଷ୍ଣ ପ୍ରଧାନ, ନାୟବ ସରପଞ୍ଚ ଧୀରେନ ବେହେରା, ଦିବାକର ବିଶ୍ୱାଳ, ପ୍ରସନ୍ନ ବେହେରା ଏହି ଭକ୍ତି ଭାବମୟ ପରିପୂର୍ଣ୍ଣ ନାମ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଥିଲା। ବଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ସହିତ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ସାରା ରାଜ୍ୟରେ ଜଗନ୍ନାଥ ପରିକ୍ରମା ପାଇଁ ଜାନୁଆରୀ 14, ଜାନୁଆରୀ ମାସ 17 ତାରିଖ, ପୌଷ ମାସ ସପ୍ତମୀ ତିଥିରେ ଜଗନ୍ନାଥ ପରିକ୍ରମା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଆପଣମାନେ ଜାଣନ୍ତି, ଶୁଭ ଉଦ୍ଘାଟନ ଉତ୍ସବ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଏବଂ ଆମ କିଶୋରନଗର ବ୍ଲକରେ ଆଜି 6 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ଥିବା, ଆଜି ଯେଭଳି ଭାବରେ ଆମ ବ୍ଲକର କଦଳୀମୁଣ୍ଡା ଗାଁ, ନୁନକାପଶି ଗ୍ରାମ ପଞ୍ଚାୟତର କଦଳୀମୁଣ୍ଡା ଗାଁରୁ ଆରମ୍ଭ ହୋଇଛି, ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ପ୍ରତ୍ୟେକ ମାଆମାନଙ୍କ ଠାରୁ, ପ୍ରତ୍ୟେକ ଭାଇମାନଙ୍କ ଠାରୁ, ପ୍ରତ୍ୟେକ ପରିବାରରୁ ଚାଉଳ ମୁଠାଏ, ଗୁଆ ଗୋଟିଏ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଆପଣମାନଙ୍କର ପରିବାରର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ଦେଶ ଦୁନିଆର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଗୁଆ ଗୋଟିଏ, ଚାଉଳ ଗୋଟିଏ ପଠାଇବା ପାଇଁ ଯେଉଁ ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମର ଆଜିର ଆଭିମୁଖ୍ୟ ମା ମାନେ ବିଶେଷ କହିବି ନାହିଁ। ଜୟ ଜଗନ୍ନାଥ।
ପ୍ରକଳ୍ପ ତାଙ୍କର ଯେଉଁ ଶିଳାନ୍ୟାସ ହେବ 17 ଜାନୁଆରୀ 17 ତାରିଖରେ, ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଗାଁରୁ, ପ୍ରତି ଘରୁ ମୁଠାଏ ଚାଉଳ ଏବଂ ଗୁଆ ଠାକୁରଙ୍କ ପାଇଁ ଯିବ। ତେଣୁ ଆଜି ଆମେ ନନକାପଶି ଗ୍ରାମ ପଞ୍ଚାୟତର ତ୍ରିନାଥ ମନ୍ଦିର, କଦଳୀମୁଣ୍ଡା ଗ୍ରାମର ତ୍ରିନାଥ ମନ୍ଦିରରୁ ଆରମ୍ଭ କରି କଦଳୀମୁଣ୍ଡା ପରିକ୍ରମା କଲୁ ଏବଂ ଲୋକଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଯେଉଁ ପରିବେଶ ସୃଷ୍ଟି ହେଇଛି, ଲୋକଙ୍କର ଯେଉଁ ଆନନ୍ଦ ଯେ ଆମେ ଠାକୁରଙ୍କ ପାଖକୁ ଏଇଠି ଥାଇ ଗୁଆ ଚାଉଳ ପଠେଇବୁ, ସେଇଟା ଯାଇକି ସେଇଠି ପୂଜା ହେବ, ଲୋକଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସରେ ଭରି ଯାଇଛି ଏବଂ ଲୋକ ବହୁତ ଖୁସିରେ ଆନନ୍ଦରେ ଠାକୁରଙ୍କୁ ଗୁଆ ଚାଉଳ ଦେଉଛନ୍ତି। ତେଣୁ ସମସ୍ତଙ୍କର ଭଲ କରନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ।